ମୋର ତ ହରି।
ଗୋଟାଏ ଦୁଃଖ ମୋର ଅଛି, ସେଟା ମୁଁ କହିବିନି, ଦର୍ଶକଙ୍କ ପାଇଁ କହିବିନି, ଏଇଥିପାଇଁ ଯେ କାଳେ ମୋତେ ମଞ୍ଚରେ କିଛି କ'ଣ କହିଦେବେ, ଇଏ କରିବେ। କିନ୍ତୁ ମୁଁ ତାକୁ ଜନ୍ମ ଦେଇନି ସିନା, କିନ୍ତୁ ସତରେ ମୁଁ ତାର ଗୋଟେ ଯଶୋଦା ମା। ସେ ମୋତେ ଭଲ ପାଏ କି ନା ମୁଁ ଜାଣିନି, କି କେବେ ତାକୁ ପଚାରିନି। ଆଉ ମୁଁ ଜାଣିଛି ସେ ମୋତେ ଭଲ ପାଏ, କିନ୍ତୁ ସେ ମଞ୍ଚକୁ ଯିବା ପୂର୍ବରୁ ମୁଁ ଯୋଉଠି ଥାଏ ମୋତେ ଖୋଜିକି ପ୍ରଣାମ କରିବ ସେ। କିନ୍ତୁ ମୋତେ ମାରେ, ଗୋଟେ ବି ବାଜେନି। ମୁଁ କିନ୍ତୁ ତାକୁ ମାରେ, ତାକୁ ତାଠି ବାଜେ। ମୁଁ ତାକୁ କହିଦେଇଛି, ମୁଁ ମାରିବି, ମୁଁ ପୁରା ଇମୋସନ୍, ମୁଁ ବାଲାନ୍ସ ରଖିପାରିବିନି, ଯଦି କେବେ ବାଜିବ ରାଗିବୁନି। ସେ କହିବ, ତୁ ମୋତେ ମାରିବୁ ମୁଁ ରାଗିବି? ଇଲୋ ବୋପା, ମୋ ଛାତି ମାରିଛି। କେବେ ରାଗେନି।
ରାତିରେ ସାଥିରେ ଆପଣ ବହୁତ
ହଁ, ବହୁତ ମାଡ଼ ଖାଇଥିଲି। ଗୋଟେ ଗୋଟେ ଜାଗାରେ ବି ଦର୍ଶକ କୁହନ୍ତି, କାଳିଆ ପା ସୁଝେଇ ଦିଅ, ସୁଝେଇ ଦିଅ।
ସୁଯୋଗ ମିଳିଛି?
ନାହିଁ, ସେମିତି କିଛି। ନାଟକରେ ଅଭିନୟ, ନାଟକ ମାଧ୍ୟମରେ ପାଗିଲି ଟୋକା ବହେ ମାଡ଼ ଖାଉଛି ମୋଠୁ। ଜାଣିଛୁ ଜଇଆ, କୂଅ ମୂଳୁ ଗାଧେଇ ଆଇଲେ ମୁଁ ଆଗ ସୁନ୍ଦର ଫରୁଆ ଖୋଜେ। ଖାଇବା ପିଇବା ପଛେ ମୋର ଡେରି ହେଇଯାଏ, ହେଲେ ସୁନ୍ଦର ପିନ୍ଧା ଡେରି ହୁଏନି। ଏଡ଼େ ଟୋପାଏ ସୁନ୍ଦର ପିନ୍ଧି ଏତେ ଏତେ କାଚ ନାଇ ଗାଁ ଦାଣ୍ଡରେ ମୁଁ ଫୁଲେଇ ହେଇ ଦେଖେଇ ହୁଏ। ତୋ ବାପର ଯଦି କିଛି ହେଇଯାଏ ନା, ମୋ ଦେଖେଇ ହବା ସରିଯିବ ରେ ଜଇଆ। ତମ ମାନଙ୍କର ବାପ ଯିବ ଆଉ ମୋର କାଚ ସୁନ୍ଦର ଯିବ।
ଯାତ୍ରା ଜଗତରେ ବେଶ ଚର୍ଚ୍ଚିତ ମା କାଳୀ ମ୍ୟାଡାମ ଚର୍ଚ୍ଚିତ ନାଟକ ହାଇଦରରେ ମା ଭୂମିକାରେ ଆସିଛନ୍ତି ଏବଂ ପ୍ରତିଟି ସଂଳାପ ଦର୍ଶକଙ୍କ ପାଖରେ ପହଞ୍ଚିଛି। ବିଶେଷ କରି ଏ ଶାନ୍ତି ଦେବୀ କଣ ଥକିଗଲେ କି, ପିୟୁଷ ଭାଇଙ୍କ ଡାକ ଏବଂ କାଳୀ ମ୍ୟାଡାମଙ୍କର ରିପ୍ଲାଏ ଦର୍ଶକଙ୍କୁ ଆକୃଷ୍ଟ କରିଛି। ମ୍ୟାଡାମ, ଚର୍ଚ୍ଚିତ ମା, ବୟସ କମ, କିନ୍ତୁ ମା ଭୂମିକାରେ ପୂର୍ବରୁ ଦେଖିଥିଲୁ ଅଧା ରାତିର ସାଥୀ, ପୁଣି ଥରେ ହାଇଦର, କେତେ?
ନମସ୍କାର, ଜୟ ଜଗନ୍ନାଥ। ସଫଳତା ମିଳିଛି, ଦର୍ଶକଙ୍କ ଭଲ ପାଇବା ହିଁ ସେଇଟା ସଫଳତା। ଆଉ କ'ଣ ତ ମୁଁ ଜାଣିନି, ମୁଁ ଏତିକି ବୁଝିଛି ସଫଳତାର ତ ଆମର ଶେଷ ନାହିଁ। ଦର୍ଶକଙ୍କ ଭଲ ପାଇବା ହିଁ ସଫଳତା। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ଦର୍ଶକ, ଖଣ୍ଡଗିରି ଦର୍ଶକଙ୍କର ବହୁତ ଭଲ ପାଇବା ମୁଁ ପାଇଛି, ଯେଉଁଟା ତ ସେମିତି କହିହେବନି, ଆମେ ତ କାହାକୁ ଚିହ୍ନିନେ ଜାଣିନେ, କିନ୍ତୁ ବହୁତ ଭଲ ପାଇବା ମିଳିଛି। ମଞ୍ଚରୁ ମିଳିଛି, ବାହାରୁ ବି ମିଳିଛି, ବହୁତ ଭଲ ପାଇବା। ମୁଁ ବହୁତ ଖୁସି ଅଛି।
କମ ଏଜରେ କାଳୀ ମ୍ୟାଡାମ ମଦର କ୍ୟାରେକ୍ଟରଟା ବଢିଆ ଲିଭଉଛନ୍ତି।
ଆପଣ ଗତ ବର୍ଷ ବି ଏଇ କଥା ପଚାରିଥିଲେ, ଏ ବର୍ଷ ବି ପଚାରୁଛନ୍ତି। ଅଭିନୟରେ କିଛି ବୟସ ନଥାଏ, ସେଟାକୁ ବୁଝିବା ଦରକାର। କଥାଟା ଜଣେ ହିରୋଇନ କଥା କହିବ, ତାର ଟିକେ ସ୍ପିଡ ରହିବ କଥା। ମା ଭୂମିକାରେ ଯିଏ ଅଭିନୟ କରିବ, ଜାଗା ଅଛି, ସ୍ପିଡ ରହିବ, ଟିକେ ମମତା ଭିତରେ ରହିବାକୁ ପଡ଼ିବ। ମୋତେ କିଛି କଷ୍ଟ ଲାଗୁନି।
ଜାଗାରେ ଆମେ ଦେଖିଲୁ ଯେତେବେଳେ ମା ପୁଅଙ୍କର ମିଳନ ହଉଛି, ସେତେବେଳେ ଆପଣ ହାଇଦର ଯିଏ ହରି ଆପଣଙ୍କ ପୁଅକୁ ପିଟୁଛନ୍ତି, ଯେ ସେଇ ସମୟରେ ଭଏସ ସାଙ୍ଗେ ସାଙ୍ଗେ ଲାଉଡ ହଉଛି, ତାପରେ ସ୍ମୁଥ ହେଇଯାଉଛି ସେଇ ସମୟରେ।
ସେଇଟା ଇମୋସନଟା ଟେକ୍ନିକ୍ କରି କହିବାକୁ ପଡୁଛି, ଆଉ ନହେଲେ ଟୋଟାଲି ଇମୋସନଟା ରଖିଲେ ସିନ୍ଟା ଖସିଯିବ। ନାଟକର ପ୍ରାୟ ସେଇଟା ଶେଷ ଦୃଶ୍ୟ, ତେଣୁ ଦର୍ଶକ ବୋର୍ ହେବେ। ଆଉ ଇମୋସନ ରଖିବାକୁ ପଡୁଛି, ଟେନସନ୍ ବି ରଖିବାକୁ ପଡୁଛି। ଟିକେ ହାଇଟ୍ କି ନ ନେଲେ ଡାଇଲଗଟା, ଡାଇଲଗ ଡେଲିଭରିଟା ଠିକ୍ ହେବନି, ପ୍ଲେନ୍ ହେଇଯିବ। ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଆପଣ ବି ମୋ ସାଙ୍ଗରେ କଥା ହେଉଛନ୍ତି, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇ ଚାଲିଛି ସେଇଭଳିଆ।
ବୟସ କେତେ ହେଲା?
40 ବର୍ଷ ହେଲାଣି। ହଁ, ସମୁଦାୟ ଭଗବାନ। ମୁଁ 5 ବର୍ଷ ହେଲେଣି ମା କଲିଣି। ମୁଁ 17 ବର୍ଷ ବୟସରୁ ମଦର ରୋଲ୍ କରୁଥିଲି ତ୍ରିନାଥ ଗଣନାଟ୍ୟରେ, କଳ୍ପନା ଛକରୁ, କଳ୍ପନା ଛକ କୁନ୍ତଳା ଅପା, କୁନ୍ତଳା ଅପା କରୁଥିଲେ ଆମର ରୀନା ପଣ୍ଡା, ରୀନା ପଣ୍ଡା ମ୍ୟାଡ଼ାମ୍ କରୁଥିଲେ। ତାଙ୍କର ନେଗେଟିଭଟା କରୁଥିଲି ମୁଁ, ସେ ପଜିଟିଭଟା କରୁଥିଲେ, ମୁଁ ନେଗେଟିଭଟା କରୁଥିଲି। ମୋ ନାଁ ହେଇଥିଲା କ'ଣ ହେଇଥିଲା ନାଁଟା, ତାଙ୍କ ନାଁ ହେଇଥିଲା କୁନ୍ତଳା ଅପା, ମୋ ନାଁ ହେଇଥିଲା ମାଧବୀ ପଟ୍ଟନାୟକ। ମୋ ସ୍ୱାମୀ କରୁଥିଲେ ବାସୁ ମାଇତି, ବାସୁ ଭାଇ।
17 ବର୍ଷ ଏଜରେ କେମିତି ନେଗେଟିଭ କରୁଥିଲେ, ଲୋକ କେମିତି ଗ୍ରହଣ କରୁଥିଲେ?
ଗ୍ରହଣ କରୁଥିଲେ। ମୋତେ ସେତେବେଳେ ଦେଇଦେଲେ, କହିଲେ ଏଇ ଝିଅଟା କରିପାରିବ। ମୁଁ ହଁ, ବହୁତ କମ୍ ବୟସ, ବହୁତ ପତଳା ବି ଥିଲି, ମୋର ତ ହାଇଟ୍ କମ୍, ଫିର୍ ବି କରୁଥିଲି। ମୁଁ ଡରେନି କୌଣସି ଚରିତ୍ରକୁ, ମୁଁ ଡରେନି। ଯେତେବେଳେ ଯେଉଁ ଚରିତ୍ର ମିଳିଲା ମୁଁ ଖୁସିରେ କରେ। କିନ୍ତୁ ମୁଁ ଟିକେ ଖଟିବା ଲୋକ, ମୁଁ ଚାହେଁ ମୋତେ ଟିକେ କାମ ନ ଖଟିବ ଯଦି ଦେହରୁ ଝାଳ ନ ବାହାରିବ, ଓଦା ନ ହବ, ସେ ଖଟିବାର ମାନେ କିଛି ନାହିଁ।
ଦମଦାର ଅଭିନୟ ଦରକାର।
ମୋତେ ଟିକେ ଦମଦାର ଅଭିନୟ ଦରକାର। ହଁ, ମୁଁ ଖଟିବି ମାନେ ବହୁତ ଖଟିବି।
ଯେ ଆପଣଙ୍କ ମା ଚରିତ୍ରରେ ଆସୁଛନ୍ତି, ଯେତେବେଳେ ପିୟୁଷ ଭାଇଙ୍କର ନାଁ, ଅରିଜିନାଲ ନାଁ ହଉଛି ହରିଶଙ୍କର ତ୍ରିପାଠୀ, ଏ ନାଟକରେ ବି ସେଇ ନାଁ।
ହଁ, ମୁଁ ପଛରେ ଜାଣିଲି ତା ନାଁ ହରିଶଙ୍କର ତ୍ରିପାଠୀ ବୋଲି। ନାଟକରେ ଖାଲି ଟାଇଟଲଟା ଚେଞ୍ଜ ହେଇଛି, ନହେଲେ ତା ନାଟକରେ ହରିଶଙ୍କର ମହାପାତ୍ର ହେଇଛି, ତା ନାଁ କିନ୍ତୁ ହରିଶଙ୍କର ତ୍ରିପାଠୀ। କେବେ ଜାଣିଲି? ବୋଧେ ଏଇ 3 ମାସ କି 4 ମାସ ଖଣ୍ଡେ ହେଲା ଜାଣିଲି। ଏମିତି ତାର ମୋର କଥା ହଉଥିଲୁ, ସେ କହିଲା, ସେ କହିଦେଲା ତା ନାଁଟା, କହିଲା ମୋ ନାଁ ହରିଶଙ୍କର ତ୍ରିପାଠୀ। ମୁଁ କହିଲି ତୋ ନାଁ ହରିଶଙ୍କର, ସେଇଥିପାଇଁ ନାଟକରେ ଦିଆହେଇଛି ନା? ହସିଲା ହସିଲା। ମୁଁ ପଛରେ ଜାଣିଲି, ଜାଣିନଥିଲି।
ତୁଳସୀରେ ରହିଲେ 2 ବର୍ଷ, ଆପଣ ଜାଣିପାରିଲେନି କି?
ନା, ମୁଁ ଜାଣିପାରିଲିନି। ମୁଁ 4 ବର୍ଷ ତୁଳସୀରେ ରହିଲି, 5.5 ବର୍ଷ, କିନ୍ତୁ 2 ବର୍ଷ ତା ସାଙ୍ଗରେ ଚଳିଲି। ମୁଁ ତା ନାଁ ପିୟୁଷ ପିୟୁଷ ସମସ୍ତେ ଡାକନ୍ତି। ମୁଁ ତାକୁ ମଞ୍ଚରେ ଡାକେ, ଅଧା ରାତିର ସାଥୀ ନାଟକରେ ବାଇଆ ବୋଲି ଡାକେ। ମା ମାନେ ଛୁଆମାନଙ୍କୁ ସ୍ନେହରେ କେତେ କିଏ ଡାକନ୍ତି, କିଏ ଡାକେ ବାଇଆ, କିଏ ଡାକେ ପାଗଳା, ଧନ, ବାବା। ମୁଁ ତାକୁ ବାଇଆ ବୋଲି ଡାକେ, ସେଇ ନାଁରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଡାକେ। ମୁଁ ତା ନାଁ ପିୟୁଷ ବି କେବେ ତାକୁ ଡାକେନି, ଏ ପିୟୁଷ ଶୁଣିଲୁ କେବେ ଡାକେ ନା, ବାଇଆ ବୋଲି ଡାକେ।
ଏଥିରେ ଗୋଟେ ଛୋଟିଆ ଡାଇଲଗ।
ଜାଣିଛୁ ବେ ଗୁଣ୍ଡା, ତୁ ତ ଗୋଟାଏ ଗୁଣ୍ଡା ବଦମାସ, ତୁ କ'ଣ ବୁଝିବୁ ମା ପୁଅର ସମ୍ପର୍କ, ତୁ କ'ଣ ଜାଣିବୁ ମା ପୁଅର ମମତା? ଜାଣିଛୁ ବେ ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, ହେଲେ ବେଳେ ବେଳେ ମୋତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମୋତେ ଡାକୁଥିଲା ଶାନ୍ତି ଦେବୀ, ଏ ଶାନ୍ତି ଦେବୀ, ସେତେବେଳେ ମୋତେ ଲାଗୁଥିଲା ଯେମିତି ମୋତେ ମୋ ବାପା ଡାକୁଛି।
ଶାନ୍ତି ଦେବୀ ଏବେ ପୁରା ଫିଟ୍ ତ ନା ଥକିଗଲେ?
ଜମା ଥକିନି, ଏବେ ଥକିବିନି। ମୋର ବିଶ୍ୱାସ ମୁଁ ଆହୁରି 20 ବର୍ଷ ପରେ ଥକିବି, କିନ୍ତୁ ଆଜି ଜୀବନ ତ କାଲିକି ନାହିଁ। ମୁଁ ଏଇଠୁ ବର୍ତ୍ତମାନ ଘରକୁ ଯିବି, କ'ଣ ହବ, ଘରେ ପହଞ୍ଚି ପାରିବି କି ନାହିଁ, ସେ କଥା ସବୁ ଜଗନ୍ନାଥକୁ ଜଣା।
35 ବର୍ଷରୁ ମା ଚରିତ୍ର ଆରମ୍ଭ କଲେ, 40 ବର୍ଷ ଭିତରେ ଅନେକ ସାରା ସଫଳତା ଏବଂ ପ୍ରଶଂସକଙ୍କର ସୁଅ ଛୁଟି ଶୁଭେଚ୍ଛା ମଧ୍ୟ ମିଳିଛି। ଲାଗୁଛି ଏଇ ଯେ ବହୁତ କମ ଏଜରେ ଆପଣ ସକ୍ସେସ୍?
ସକ୍ସେସ୍ ନାହିଁ ମ, ସକ୍ସେସ୍ ନାହିଁ। ମୁଁ କେବଳ ମୋ କର୍ମ ଉପରେ ବିଶ୍ୱାସ ରଖେ। ମୁଁ ରୁମ୍ରୁ ଉଠିବି 10ଟା 15ରେ, ସେଇଠୁ ମୁଁ ପୁରା ମେଣ୍ଟାଲି ପ୍ରିପେୟାର ହେବି ଯେ ମୋର ଆଜି ଏଇ ନାଟକ, ମୋର ଏଇ ଚରିତ୍ର। ମୁଁ ଟିକେ ସାଇଲେନ୍ସ ରହିବାକୁ ଭଲ ପାଏ। ବେଶୀ ଗାପୁରୁ ଗାପୁରୁ, ବେଶୀ ଗପିବା, ଏଁ ଫେଁ ଫେଁ ହସ ଖୁସି ମୁଁ ଭଲ ପାଏନି। ସିନ୍ ଫାଙ୍କା ଫାଙ୍କା ଯେତେବେଳେ ହୁଏ, ଗୋଟେ ସିନ୍ ଯିବା, ମୋର ଧର 5 ନମ୍ବର ସିନ୍ ଯିବି, 4 ନମ୍ବର ସିନ୍ ଷ୍ଟାର୍ଟିଂ ହେବ, ମୁଁ ଆସି ଏଇଠି ବସିବି। ଏଇଠି ଯଦି ପିଲାମାନେ ପ୍ରାୟ ପଶି ଆସନ୍ତି ଆମର ଏଇ ଟୋକା ପାଇଁ, ଗହଳି ହୁଏ ଟିକେ, କିନ୍ତୁ ମୁଁ ମୋର ଚେୟାରଟା ଏଇଠି ପଡ଼ିଥାଏ, ଗୋଟେ ଚେୟାର, ମୁଁ ମୋର ବସେ, ସିନ୍ ଦେଖେ। ସିନ୍ର ଥିବ 4 5ଟା ଡାଇଲଗ୍ ଥିବ, ମୁଁ ପାହାଚ ଉପରକୁ ଚଢ଼ିଯାଏ, ମୁଁ ଦେଖେ। ମୁଁ ସବୁବେଳେ ମୋ କର୍ମ ଉପରେ ଭରସା ରଖେ।
ପିୟୁଷ ଭାଇକି ଆପଣ ଷ୍ଟେଜ
ବାଇଆ ବୋଲି ଡାକେ, ଏବେ ବି ବାଇଆ ତା ନା। ମୁଁ ତାକୁ କେବେ ପିୟୁଷ ନା ତାକୁ ନାଁ ଧରି କୁହେନି, କି ବାହାରେ କଥା ହେଲେ ବି ମୁଁ କୁହେନି ଯେ ପିୟୁଷ କହିଲା କି ସେ ପିୟୁଷ ନେଲା କି ପିୟୁଷ ଦେଲା। ନା, ମୁଁ କୁହେ ମୋ ପୁଅ ଦେଇଛି, ବାଇଆ ଦେଇଛି। ତା ସିଏ ମୋଠୁ ସାନ ହବ, ବେଶୀ ସାନ ବି ନୁହଁ, କିନ୍ତୁ ଦର୍ଶକମାନେ ଆମକୁ ମା ପୁଅର ପରିଚୟ ଦେଇଛନ୍ତି। ଆଉ ଗୋଟାଏ ଦୁଃଖ ମୋର ଅଛି, ସେଟା ମୁଁ କହିବିନି, ଦର୍ଶକଙ୍କ ପାଇଁ କହିବିନି, ଏଇଥିପାଇଁ ଯେ କାଳେ ମୋତେ ମଞ୍ଚରେ କିଛି କ'ଣ କହିଦେବେ, ଇଏ କରିବେ। କିନ୍ତୁ ମୁଁ ତାକୁ ଜନ୍ମ ଦେଇନି ସିନା, କିନ୍ତୁ ସତରେ ମୁଁ ତାର ଗୋଟେ ଯଶୋଦା ମା। ସେ ମୋତେ ଭଲ ପାଏ କି ନା ମୁଁ ଜାଣିନି, କି କେବେ ତାକୁ ପଚାରିନି। ଆଉ ମୁଁ ଜାଣିଛି ସେ ମୋତେ ଭଲ ପାଏ, କିନ୍ତୁ ସେ ମଞ୍ଚକୁ ଯିବା ପୂର୍ବରୁ ମୁଁ ଯୋଉଠି ଥାଏ ମୋତେ ଖୋଜିକି ପ୍ରଣାମ କରିବ ସେ।
କଥା ହଉଛି, ଆପଣଙ୍କ ହଜବେଣ୍ଡ ମଧ୍ୟ ଆସନ୍ତି, କିନ୍ତୁ ଆପଣଙ୍କ ସହ କେତେବେଳେ ପଡେନି, ମାନେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭୂମିକାରେ କେବେ ଆସନ୍ତି?
ଆମେ ଆଉ ସ୍ୱାମୀ ସ୍ତ୍ରୀ ଭୂମିକାରେ ଆମେ ବର୍ତ୍ତମାନ ମା ପୁଅ ହେଇଯାଇଛୁ। ଆଉ ହଁ, କେତେବେଳେ କୋଉଠି ପୁଅ ଚରିତ୍ର ହେଇକି ବାହାରୁଛନ୍ତି। ତୁଳସୀରେ ଗୋଟେ ନାଟକରେ ପୁଅ କରୁଥିଲେ, ଆଉ ଗୋଟେ ନାଟକରେ ବୋହୂର ଭାଇ କରୁଥିଲେ। ଆଉ ମୁଁ ତାଙ୍କୁ ମାରୁଥିଲି, ମୋତେ ଭାରି ଭିତରେ ରିହର୍ସାଲ ହେଲା, ମୋତେ ଭାରି କଷ୍ଟ ଲାଗିଲା, ମୁଁ କାନ୍ଦି ପକେଇଲି। ମୋତେ ସାର୍ କହିଲେ, ଆମର ପ୍ରଦୀପ ସାର୍ କହିଲେ, ତୁ କାହିଁକି ଭାବୁଛୁ କି ସେ ତୋ ସ୍ୱାମୀ ବୋଲି? ସିଏ ତୋ ଘରର ଚାକରାଣୀର ଭାଇ, ତୁ ଟର୍ଚର କରିବୁ ନା। ମୁଁ ପାଉଡର ମାରିଲା ପରେ ଟର୍ଚର ହିଁ କରେ, କିନ୍ତୁ ମୋ ହୃଦୟ ଭିତରେ ଟିକେ କଷ୍ଟ ଥାଏ, ସତ କଥା। ସେ ଯିଏ ଯାହା ଭାବୁଛି ଯାହା କହ, ମୋ ସ୍ୱାମୀ ମୋତେ ବହୁତ କଷ୍ଟ ଲାଗେ। ସେ ଖାଲି ମୋର ସ୍ୱାମୀ ନୁହଁ, ସେ ମୋର ଭଲ ଫ୍ରେଣ୍ଡ ଜଣେ, ଆଉ ମୋ ଠାକୁର, ମୋ ବାପା, ମୋ ଭାଇ। ମୋ ବାପା ନାହାନ୍ତି, ମୁଁ ସବୁ ପ୍ରକାର ସ୍ନେହ ମମତା ତାଙ୍କଠୁ ପାଇଛି। ସିଏ ମୋର ହିଁ ଏକମାତ୍ର ନିଜର।
ଇଚ୍ଛା ଅଛି କୋଉ ସ୍ୱାମୀ ସ୍ତ୍ରୀ ଭାବରେ ଆସିବା ପାଇଁ?
ସେମିତି ସିଏ ଏତେ ଶୀଘ୍ର ଫାଦର ପାର୍ଟକୁ ମେଣ୍ଟେନ୍ କରିବା, ନେଇ ଆଣି ଥୋଇବା ଟିକେ ତାଙ୍କୁ କଷ୍ଟ ହେଇପଡ଼ିବ। ସେ କରିନାହାନ୍ତି ନା ଜମା। ମୁଁ ଝିଅ ବେଳୁ, ମୁଁ ମ୍ୟାରେଜ କରିନଥିଲି, ମୁଁ ମଦର ପାର୍ଟ କରିଛି। ହଁ, 17 ବର୍ଷ ବୟସରୁ ଆପଣଙ୍କୁ କହିଲି। ଆଉ ମୋର ବି ମ୍ୟାରେଜ ହେଇଗଲାଣି 20 19 ବର୍ଷ ହେଲାଣି। ଯାହା ହବ।
ବର୍ତ୍ତମାନ ଯଦି ଦେଖିବା, ନଖି ନାନୀ ପୁଅ ଭଗିଆ, ଇଏ ହାଇଦର ସକ୍ସେସଫୁଲ ଷ୍ଟୋରି ଚାଲିଛି। ଖଣ୍ଡଗିରିରେ 6 ଦିନ ଗୋଟିଏ ନାଟକ ଚାଲିଲା। ଅନ୍ୟଟି ବି ଆପଣଙ୍କର ଗୁଡ଼ାଏ ଭୂମିକା ରହିଛି ଯେ ଏତେ ସବୁ ଭୂମିକା କେମିତି ଲିଭଉଛନ୍ତି?
କିଛି ମତେ କଷ୍ଟ ଲାଗୁନି। ଯୋଉ ନାଟକ ଡିକ୍ଲେୟାର ହବ, ଗ୍ରୀନ୍ ରୁମକୁ ଆସିବି, ମେକଅପ୍ ନେବି, ମାନେ ମୁଁ ସେ ଚରିତ୍ର ଭିତରେ ପଶିଲି। ଆଉ ମତେ ସବୁଠୁ ଭଲ ଲାଗେ ନଖି ନାନୀ ପୁଅ ଭଗିଆ। ସେ ମୋ ଭାଇ ବି ଭଗିଆ କରୁଛି, ମୁଁ ନଖି ନାନୀ କରୁଛି। ଆଉ ଭଲ ଲାଗେ ପୁରା ଗାଉଁଲି ଚରିତ୍ରଟେ। ସେଥିରେ ଯୋଉ ଗେରସ୍ତ ସ୍ୱାମୀକି କହିବ ମୋ ଗେରସ୍ତ, ଆଉ ତେତେ ମେତେ, ଏଇଭଳିଆ ପୁରା ଗାଁ ମତେ ଭଲ ଲାଗେ। ହଁ, କହିବି। ମୋର ଫାଷ୍ଟ ସିନରେ ଗୋଟେ ଇମୋସନ ଡାଇଲଗ କହୁଛି। ଇମୋସନ ବର୍ତ୍ତମାନ ମୁଁ ଏତେ ହେଇପାରିବିନି, କାରଣ ମୁଁ ଘରକୁ ଯିବା ମୁଡରେ ଅଛି, କହିଦଉଛି। ହଁ, ଜାଣିଛୁ ଜଇଆ, କୂଅ ମୂଳୁ ଗାଧେଇ ଆଇଲେ ମୁଁ ଆଗ ସୁନ୍ଦର ଫରୁଆ ଖୋଜେ। ଖାଇବା ପିଇବା ପଛେ ମୋର ଡେରି ହେଇଯାଏ, ହେଲେ ସୁନ୍ଦର ପିନ୍ଧା ଡେରି ହୁଏନି। ଏଡ଼େ ଟୋପାଏ ସୁନ୍ଦର ପିନ୍ଧି ଏତେ ଏତେ କାଚ ନାଇ ଗାଁ ଦାଣ୍ଡରେ ମୁଁ ଫୁଲେଇ ହେଇ ଦେଖେଇ ହୁଏ। ତୋ ବାପର ଯଦି କିଛି ହେଇଯାଏ ନା, ମୋ ଦେଖେଇ ହେବା ସରିଯିବ ରେ ଜଇଆ। ତମ ମାନଙ୍କର ବାପ ଯିବ ଆଉ ମୋର କାଚ ସୁନ୍ଦର ଯିବ।
ରାତିର ସାଥୀଟା ବେଶୀ ସକ୍ସେସ୍ ଦେଇଛି ନା ହାଇଦର?
ଅଧା ରାତିର ସାଥୀ ମାଇଲ ଖୁଣ୍ଟ ଗୋଟେ ହେଲା କି। ମୁଁ ହାଇଦର ନାଟକ ଯେତେ ଭଲ ନାଟକ, ଭଲ ଖରାପ କେବେ କହିବିନି, ବହୁତ ଭଲ ନାଟକ, ଗୋଟେ ନୂଆ ଷ୍ଟାଇଲର ଯାଇଛି। ଫିର ବି ଅଧା ରାତିର ସାଥୀ ମୋ ହୃଦୟରେ ଅଛି।
ଆଉ ଗୋଟେ କଥା ମୁଁ ପିୟୁଷ ଭାଇଙ୍କୁ ପଚାରିଥିଲି, ଅଧା ରାତିର ସାଥିରେ ପୁଅ ମାଆକୁ ମାଡ଼ ମାରୁଛି, କିନ୍ତୁ ଏଥିରେ ଆପଣ
ହଁ, ମୁଁ ତାକୁ ମାରୁଛି। ମୁଁ ବୁଢୀ ହେଇଗଲିଣି। ତାମାନେ ସେତେବେଳେ ମୋର ସେମାନେ କେବେ ଆମର ଯାତ୍ରା ବୋଲି ଛୋଟ ପିଲାଙ୍କୁ ତ ଆଲାଉ ନାହିଁ। ଏଇ ଡ୍ୟାନ୍ସ ଛୁଆମାନେ ଦିଟା ପୁଅ କରୁଛନ୍ତି, ସେମାନେ ପ୍ରକୃତରେ ସେମାନଙ୍କର ବୟସ କେତେ? ଆମେ ନାଟକ ଡାନ୍ସରେ ଦେଖିବାକୁ ଗଲେ ସେମାନଙ୍କର ବୟସ ଜଣକୁ 10, ଜଣକୁ 12। ସାନ ପୁଅକୁ 10 ବର୍ଷ, ବଡ଼ ପୁଅକୁ 12 ବର୍ଷ। କିନ୍ତୁ ସେମାନେ ଯେହେତୁ ଟିକେ ବଡ଼ ହେଇକିରି ବାହାରୁଛନ୍ତି, ତେଣୁ ମୁଁ ତାକୁ ଚିହ୍ନି ପାରୁନି, କିନ୍ତୁ ସିଏ ମୋତେ ଚିହ୍ନୁଛି। ମୁଁ କିନ୍ତୁ ତାକୁ ଚିହ୍ନି ପାରୁନି। ମୁଁ ଯାଇଛି ମୋ ବଡ଼ ପୁଅକୁ ଖୋଜିବା ପାଇଁ। ବଡ଼ ପୁଅଟା ମୋର କାହିଁକି ଘରକୁ ଆସୁନି, ବୋହୂଟା କାନ୍ଦୁଛି। ଶ୍ୟାମକୁ ଖୋଜିବାକୁ ଯାଉଛି, ଯୋଉ ଶ୍ୟାମ ଚରିତ୍ର ଲିଭଉଛନ୍ତି ଆମର ହୁର୍ସି ମିଶ୍ର, ହୁର୍ସି ନନା। ଆଉ ସେ ବି ମୋଠୁ ବଡ଼ ନନା, ନନା ମୋଠୁ ବହୁତ ବଡ଼। ଆଉ ମୋର ପ୍ରଥମ ହିରୋ ବି ସେ ଥିଲେ। ବର୍ତ୍ତମାନ ମୁଁ ମା, ସେ ପୁଅ। ହଁ, ଖୋଜୁଛି ଯେତେବେଳେ ମୁଁ ଜାଣୁଛି ଯେ ମୋତେ ସମସ୍ତେ କହୁଛନ୍ତି ଏଇ ମାରିଛି ବୋଲି। ମୋ ବୋଉ ବି ମୋତେ କହିଛି ଯେ ଡାଇଲଗରେ ସେଇଟା ନାହିଁ, ସେଟା କିନ୍ତୁ ନାଟକରେ ଅଛି ଯେ ସେଇ ହାଇଦର ତମ ମା ତମ ପୁଅକୁ ହାଇଦର ଉଠେଇ ନେଇଛି। ବାହାର ଲୋକ ବି ଯୋଉମାନେ ବସ୍ତି ବାସିନ୍ଦା, ପୋଲିସ ଅଫିସରର ମା ନା, ମୁଁ ପାଗଳି ହେଇଯାଇଥିଲି, ଭଲ ହେଇଯାଇଛି, ମୋ ବୋଉ ମୋତେ ଭଲ କରିଦେଇଛି। ସେ ଯେତେବେଳେ କହୁଛନ୍ତି, ମୁଁ ଖୋଜି ଖୋଜି ତା ପାଖକୁ ଯାଇଛି, ଯାଇକି ତାକୁ ମାରୁଛି, ବହୁତ ଗାଳି ଦଉଛି, ଆଡୁ ସାଡୁ କହୁଛି, ଗାଳି।
ହିସାବ ବରାବର ହେଇଗଲା।
ହିସାବ ସିଏ କିନ୍ତୁ ମତେ ମାରେ, ଗୋଟେ ବି ବାଜେନି। ମୁଁ କିନ୍ତୁ ତାକୁ ମାରେ, ତାକୁ ତାଠି ବାଜେ। ମୁଁ ତାକୁ କହିଦେଇଛି, ମୁଁ ମାରିବି, ମୁଁ ପୁରା ଇମୋସନ, ମୁଁ ବାଲାନ୍ସ ରଖିପାରିବିନି, ଯଦି କେବେ ବାଜିବ ରାଗିବୁନି। ସେ କହିବ, ତୁ ମତେ ମାରିବୁ, ମୁଁ ରାଗିବି? ଇଲୋ ବୋପା, ମୋ ଛାତି ଫାଟିଯିବ। କେବେ ରାଗେନି।
ଅଧରାତିର ସାଥିରେ ଆପଣ ବହୁତ ମାଡ଼ ଖାଇଥିଲେ।
ହଁ, ବହୁତ ମାଡ଼ ଖାଇଥିଲି। ଗୋଟେ ଗୋଟେ ଜାଗାରେ ବି ଦର୍ଶକ କୁହନ୍ତି, କାଳିଆ ପା ସୁଝେଇ ଦିଅ, ସୁଝେଇ ଦିଅ।
ଏବେ ସୁଯୋଗ ମିଳିଛି, ସୁଯୋଗ?
ନାହିଁ, ସେମିତି କିଛି ନାଟକରେ ଅଭିନୟ, ନାଟକ ମାଧ୍ୟମରେ ପାଗିଲି ଟୋକା ବହେ ମାଡ଼ ଖାଉଛି ମୋଠୁ ଆଉ।
ମ୍ୟାଡ଼ାମ, ଆଉ ଆଗକୁ କୋଉ କୋଉ ଚରିତ୍ର ଆସିବ ଆପଣଙ୍କର?
ଆଗକୁ କଣ ଗୋଟେ କହୁଥିଲା ନାଟକ, ଗଙ୍ଗୁବାଇ ନା କଣ ଗୋଟେ କହୁଥିଲା, ମତେ ଥରେ କହିଥିଲା। ନେଗେଟିଭ କି ପଜିଟିଭ ମୁଁ ଜାଣିନି, ଯାହା ବି ଚରିତ୍ର ଆସୁ ମତେ କିଛି ଫରକ ପଡ଼ିବନି। ଆଉ ମୋର ଧର ଏଇ ହାଇଦର ନାଟକରେ ମତେ ଧର ମୁଁ କୌଣସି ସିନ୍ କଥା କହୁନି, ମତେ ଗୋଟେ ସିନ୍ ଲାଗିଲାନି ଠିକ, କିଛି ଲାଗିଲାନି, ଏ କଥାଟା ମୁଁ ୟାକୁ କାହିଁକି କହିବି? ଏଇଟା ମୋ ଭିତରର କଥା, ମୁଁ ୟାକୁ କାହିଁକି କହିବି? ଏଇଟା ମୋ ଘର କଥା, ମୁଁ ମୋ ପୁଅକୁ ଖୋଜିବାକୁ ଆସିଛି କି କ'ଣ କି ବାହାର ଲୋକଙ୍କୁ କାହିଁକି କହିବି? ଏଇଟା ଭାବିକିରି ମତେ ବହୁତ କଥା କିଛି ଏକ୍ସଟ୍ରା ଲଗେଇବାକୁ ପଡ଼ିଛି। ଆଉ ଆମ ମାଲିକ ମହୋଦୟ କାଳିଆ ଯିଏ ଆସିଥିଲେ, ସେ ବି କହିଲେ ଆଉ କାଳିଆପା, ତମର ଏ ନାଟକରେ ଟିକେ ଚରିତ୍ର କମିଗଲା। ମୁଁ କହିଲି, ଯାହା ମିଳିଛି ଆଜ୍ଞା। ନା, ନାଇଁ ନାଇଁ, ତମେ ସେଇଆକୁ କ'ଣ ଗୋଟେ କରିଦବ ନା, ମୋତେ କହିଥିଲେ। ତାପରେ ସାର୍ଙ୍କର, ଆମର ଡିରେକ୍ଟର ସାର୍ ଯିଏ, ରାଇଟର ସାର୍ଙ୍କ ସାଙ୍ଗରେ ମୁଁ କଥା ହେଇନି, ଡିରେକ୍ଟର ସାର୍ ଯିଏ, ସେ ବି ମୋତେ କହିଥିଲେ। କହିଲେ, ମୁଁ କହିଲି, ସାର୍, ମୁଁ କିଛି କଥା ଲଗେଇବି, ମୋତେ ଲାଗୁନି। ନା, ତୁ ଲଗେଇବୁ ମାନେ ତୁ ଠିକଟା ହିଁ ଲଗେଇବୁ। ମୁଁ ଯୋଉଟା ଲଗେଇଛି, ମୋର ଯେଉଁମାନେ ସିନିୟର ଅଛନ୍ତି, ମୁଁ ପଚାରିଛି, ମୁଁ ଏ କଥାଟା ଏଇଠି ଲଗେଇଛି, ଲାଗିଲା ନା? ନା, ହଁ, ଏଇଟା ଅଭାବ ଥିଲା, ଏଇଟା ହିଁ ଲାଗିଲା। ମ୍ୟୁଜିକ୍ ଷ୍ଟାଫ୍ରେ ଆମର ଅଛନ୍ତି ଜଗା ଭାଇ, ବଟିଆ ଭାଇ, ଏମାନେ ମୋର ବହୁତ ପୁରୁଣା, ମୋ ଝିଅ ବେଳର ସାଙ୍ଗ। ସେମାନେ ବି, ମୁଁ ସେମାନଙ୍କୁ ବି ଜଗେଇ ଦେଇଯାଏ। ସେମାନେ ସବୁଠୁ ଭଲ ଦର୍ଶକ। ସେମାନେ ଟୋଟାଲି ବସିକି ହିଁ ରହୁଛନ୍ତି, ଏକ ବି ଉଠିକି ଯାଇପାରୁନାହାନ୍ତି, ବୋଧେ କମେଡ଼ି ଫମେଡ଼ି ସିନ୍ରେ ଉଠିକି ଯାଉଥିବେ। ସେମାନେ ବି ମୋତେ କୁହନ୍ତି, ବାପା, ଏଇ ଜାଗାରେ ଏଇଟା ଲାଗିଲା, ଠିକ୍ ହେଲା। ମୁଁ ପଚାରେ।
ହାଇଦର ଚାପ୍ଟର 2 ଆସିବ।
ହଁ, ମୋ ପୁଅ ତ ଆଜି ଯେତେବେଳେ ପ୍ରାଇଜ୍ ମିଳିଲା ଷ୍ଟାର୍ଟିଂରୁ କହୁଥିଲା, ହାଇଦର ଚାପ୍ଟର 2, ନାଟକ ନା ସତ୍ୟମେବ ଜୟତେ। ଆଉ ତାର ଗୋଟେ ଡାଇଲଗ ବି କହୁଥିଲା, ମୋ କାନରେ ପଡ଼ିଛି କ'ଣ, ମୋ ମା ହିନ୍ଦୁ, ବାପା ମୁସଲମାନ, କିନ୍ତୁ ମୁଁ ଖାଣ୍ଟି ହିନ୍ଦୁସ୍ତାନ।
ଅପେକ୍ଷା ରହିଲା ତାର।
ଅପେକ୍ଷା ରହିଲା, ମୁଁ ବି ଅପେକ୍ଷା କରିଛି କେମିତି କ'ଣ ହଉ ନାଟକଟି।
ଆପଣଙ୍କ ସେଥିରେ ମା ଆସିବ ନା କଣ ଆସିବ?
ମା ତ ମା, ଆଉ କ'ଣ ଆସିବ? ମା ହିଁ ତ ଆସିବ, କ'ଣ ଆସିବ ସେ ଆଜ୍ଞା ମାନେ ଜାଣିଥିବେ, ମୁଁ ଆଉ ସେଟା
ଚରିତ୍ର କରାଯାଏ, ସେତେବେଳେ ନିଜକୁ ଟିକେ ଅଧିକ ବୟସ୍କ ଦେଖାଯିବା ପାଇଁ ଟିକେ ନଇଁକି ଚାଲିବା, ଯେମିତି ଗାଁରେ ଚାଲନ୍ତି, ଶାଢୀ ପିନ୍ଧିବାର ଗୋଟେ ଇଏ ଥାଏ।
ଆଜ୍ଞା, ମୁଁ ସେଟାକୁ କରେ, ନିଜେ ମେଣ୍ଟେନ୍ କରେ। କିନ୍ତୁ ମୁଁ ଦର୍ଶକ ଦେବତାମାନଙ୍କ ପାଖରେ ଏତିକି କ୍ଷମା ମାଗୁଛି, ମୁଁ ଚୁଟିଟା ପଚେଇ ପାରେନି। ଏଇଥିପାଇଁ ମୋର ବହୁତ ଇସନଫୁଲିଆ ଦେହ, ଥାଇରଏଡ଼, ଆଉ ସେଥିପାଇଁ ଚୁଟି ପଚେଇବ ମାନେ ତା ପରଦିନ ମୁଣ୍ଡ ଧୋଇବାକୁ ପଡ଼ିବ। କେତେ ପାଣି, କେତେ ଏରିଆରେ ବୁଲିବାକୁ ପଡ଼ୁଛି, ମୋତେ ବହୁତ କଷ୍ଟ। ଦର୍ଶକମାନେ ମୋତେ କ୍ଷମା କରିଦେବେ, ସହୃଦୟରେ ମୋତେ କ୍ଷମା କରିବେ। ମୁଁ ଚୁଟି ପଚେଇ ପାରୁନି। ମୁଁ ବି ମ୍ୟାନେଜମେଣ୍ଟକୁ କହିଛି, ମୋତେ ଗୋଟେ କେଶି ଆଣିକି ଦିଅନ୍ତୁ, ଯୋଉଟା ମାନେ ହ୍ୱାଇଟ୍ ଥିବ, ବ୍ଲାକ୍ ଥିବ, ସେଟା ମାନେ ଏତେ ପୁରା
ବି ବୁଢୀ ହେଇନାହାନ୍ତି।
ଆଜିକାଲି ଆଉ ଚୁଟି କିଏ ପଚଉଛନ୍ତି? କିନ୍ତୁ ଯାହା ବି ଆପଣ ବି ତ ଜଣେ ଦର୍ଶକ, ଆପଣ ବି ମୋତେ କହିଲେ, କିନ୍ତୁ ମୋର ଦୁଃଖଟା ଏଇଆ, ଆଉ କିଛି ନାହିଁ ଯେ ମୁଁ ଚୁଟି ପଚେଇ ଦେଲେ କ'ଣ ଗୋଟେ ମୋର କ୍ଷତି ହେଇଯିବ, କିନ୍ତୁ ମୋ ଦେହଟା ଅସୁସ୍ଥ, ସମ୍ପୂର୍ଣ୍ଣ ଅସୁସ୍ଥ। ମୁଁ ଯଦି ଦିନକୁ 2 ଟାଇମ୍ ବାସନ ହିଁ ଧୋଇ ଦେଉଛି, ମୋତେ ଥଣ୍ଡା ହେଇଯାଉଛି, ମୋତେ ମେଡ଼ିସିନ ଖାଇବାକୁ ପଡ଼ୁଛି।
ବହୁତ କଷ୍ଟ ଥାଏ ପାଣି ଚେଞ୍ଜ।
ହଁ, 3 ଦିନକୁ ଥରେ ପାଣି ଚେଞ୍ଜ, 3 ଦିନକୁ ଥରେ ପବନ ଚେଞ୍ଜ, ପରିବେଶ ଚେଞ୍ଜ, ସବୁ ଚେଞ୍ଜ। କୋଉଠି କେମିତି ଘର ମିଳୁଛି ଆଉ ଇଏ କରିବାକୁ ପଡ଼ୁଛି। ମୋର ବି ଏମିତି ବି ସତ କହିବାକୁ ଗଲେ ମାସେ ହେଲାଣି ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ। ମୁଁ ଏଇଠି ପହଞ୍ଚିଲା ପରେ ମୁଁ କହିଲି, ଖଣ୍ଡଗିରି ଯାତ୍ରାଟା, ଇଏ ଖଣ୍ଡଗିରିର ଜୋସ୍ ଟିକେ ସମ୍ପୂର୍ଣ୍ଣ ଅଲଗା। ଯେତେ କଣ୍ଟେଷ୍ଟ ଥାଉ, କିନ୍ତୁ ଖଣ୍ଡଗିରି କଣ୍ଟେଷ୍ଟଟା ସମ୍ପୂର୍ଣ୍ଣ ନିଆରା। ଖଣ୍ଡଗିରିର ପ୍ରେମ ନିଆରା, ଖଣ୍ଡଗିରିର ଦର୍ଶକ ନିଆରା, ସମ୍ପୂର୍ଣ୍ଣ ନିଆରା। ମୁଁ ହସ୍ପିଟାଲ ଗଲି, ହସ୍ପିଟାଲରେ ଯେଉଁ ଏଇଠି ଗୋଟେ ପାଖରେ ଗୋଟେ ହସ୍ପିଟାଲ ଅଛି, ସେଠିକି ମୁଁ ଯାଇଥିଲି। ସେମାନେ ମୋତେ କହିଲେ 15 ଦିନ ବେଡ୍ ରେଷ୍ଟ, ଆମେ ମେଡ଼ିସିନ ଦେବୁ ନାହିଁ। ମୁଁ 3000 ଟଙ୍କା ଖର୍ଚ୍ଚ କଲି। ମାନେ 3000 ଟଙ୍କା ନେଲା ପରେ ବି ସେମାନେ ଖାଲି ପ୍ରେସକ୍ରିପ୍ଟ କଲେ, ରେଷ୍ଟ। ମୁଁ କିଛି ଶୁଣିଲିନି। ଜଗନ୍ନାଥଙ୍କୁ ଡାକିଲି, ମା ଶାରଳା, ବାବା ଗୋରେଖନାଥଙ୍କୁ ଡାକି, ସାଇନାଥଙ୍କୁ ଡାକି, ସବୁ ଦେବାଦେବୀଙ୍କୁ ମୁଣ୍ଡିଆ ମାରି ମୁଁ ସେଇଠୁ ପଳେଇଗଲି। ସେ କାଗଜକୁ ବାହାର ଚିରି ଫୋପାଡ଼ି ଦେଲି, ଆଇଲି। ମୁଁ ନା କେଉଁ କଳାକାରଙ୍କୁ ଜଣେଇଛି, ନା ମ୍ୟାନେଜମେଣ୍ଟକୁ ଜଣେଇଛି, ନା ମାଲିକ ମହୋଦୟଙ୍କୁ ଜଣେଇଛି, କାହାକୁ ଜଣେଇନି। ଏମିତିରେ ବି ମୋ ଭଏସ୍ ଟିକେ ବସିଛି, ଭଏସ୍ଟା ଟିକେ ମୋ ଗ୍ଲାଣ୍ଡଟା ଫୁଲି ଯାଇଛି। ତାପରେ ସେଇଠି ଟିକେ ଥାଇରଏଡ଼ ବୋଧେ ବାହାରିଛି। କାଲି ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇକି ଆସିଥିଲି। କାଲି ବି ମୋର 6000 ଟଙ୍କା ଖର୍ଚ୍ଚ ହେଇଛି। ବ୍ଲଡ଼ ଟେଷ୍ଟ କଲି, ଭଏସ୍ ଏଣ୍ଡୋସ୍କୋପି କଲି, ସେଟା ଗୋଟେ ମାଂସ ବଢ଼ିଛି। ଡକ୍ଟର କହିଲେ ମାସକ ପାଇଁ ମୋତେ ମେଡ଼ିସିନ ଦେଇଛନ୍ତି, ମାସଟେ ମେଡ଼ିସିନ ଖାଅ, ଯଦି ସୁସ୍ଥ ନ ଭଲ ନହେଲା ଆମେ ନା ସାର୍ କହିଲେ କି ଆମେ 100% ଦେଇପାରୁନୁ, 90%, ଯଦି ଭଲ ନହେଲା ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ।
ଅପେକ୍ଷା କରିବା।
ଅପେକ୍ଷା, ଆପଣ କ'ଣ ଭାବୁଛନ୍ତି ମୁଁ ଅପରେସନ୍ ହୁଏ ବୋଲି? ପ୍ରକୃତରେ ଯଦି ମୁଁ ଖଟୁଥିବି, ମୋ ଦର୍ଶକ ଦେବତାଙ୍କର ଭଲ ପାଇବା ମୋ ଉପରେ ଥିବ, ମୋ ଦେହରେ ଛୁରୀ କଇଁଚି ନ ବାଜେ। ମୁଁ ଠାକୁରଙ୍କୁ ଡାକୁଛି।
ଦେବୀ ଏବେ ଶାରୀରିକ ଭାବରେ ଅସୁସ୍ଥ।
ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଅସୁସ୍ଥ। ଏଇ ମୋ ଭଏସରୁ ଆପଣ ଜାଣିପାରୁଥିବେ, ସମ୍ପୂର୍ଣ୍ଣ ଅସୁସ୍ଥ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ କାଳୀ ମ୍ୟାଡାମଙ୍କର ମିଠା ମିଠା କଥା, ଯାତ୍ରା ଭିତରେ ଅକୁହା କଥା ଏବଂ ନାଟକକୁ ନେଇକି ଚରିତ୍ର। ବହୁତ କମ ବୟସରେ ମା ଭାବରେ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଏବଂ ପୂର୍ବ ବର୍ଷ ଯଦି ଆମେ କହିବା ଅଧରାତିର ସାଥୀ, ସେଇ ସକ୍ସେସ୍ ମିଳିଥିଲା ଏବଂ ଏବେ ହାଇଦରରେ ମା ଚରିତ୍ର ଏବଂ ପିୟୁଷ ଭାଇଙ୍କର ଯେଉଁ ମା ପୁଅର ସମ୍ପର୍କ ଏବଂ ଚରିତ୍ର ଦର୍ଶକ ବହୁତ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶୀ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।